ମୋଦି ସରକାର 3.0 ଯୁଗର ଆରମ୍ଭ। ଲଗାତାର ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ସରକାରରେ 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ 36 ଜଣ ସଦସ୍ୟ ରାଷ୍ଟ୍ରମନ୍ତ୍ରୀ ଭାବେ ନେଲେ ଶପଥ। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ମନ୍ତ୍ରୀ।
ଆଜି ବସିବ ମୋଦି 3.0 ସରକାର ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 100 ଦିନ କାର୍ଯ୍ୟଖସଡ଼ା ଉପରେ ଆଲୋଚନା ସମ୍ଭାବନା। କ୍ୟାବିନେଟ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ହୋଇପାରେ ବିଭାଗ ବଣ୍ଟନ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ବାଛିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଗୁରୁଦାୟିତ୍ୱ। ଆସନ୍ତାକାଲି ବାଛିବେ ବିଜେପି ବିଧାୟକ ଦଳ ନେତା। 12 ତାରିଖରେ ଶପଥ ଗ୍ରହଣ ସମାରୋହ। ଦିଲ୍ଲୀରେ ଗୋପନୀୟ ଭାବେ ଚାଲିଛି ବିଚାର ବିମର୍ଶ।
ଜମ୍ମୁ କାଶ୍ମୀରରେ ବସ୍ ଉପରକୁ ଆତଙ୍କୀ ହମଲା। ଆକ୍ରମଣରେ 10 ଯାତ୍ରୀଙ୍କର ମୃତ୍ୟୁ, 33 ଗୁରୁତର ମେଡିକାଲରେ ଭର୍ତ୍ତି। ବୈଷ୍ଣୋଦେବୀ ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ନିୟନ୍ତ୍ରଣ ହରାଇ ଖାତକୁ ଖସିପଡ଼ିଲା ବସ୍। ଉଦ୍ଧାର କାର୍ଯ୍ୟ ସହ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜୋରଦାର।
ବାଲେଶ୍ୱର ହସ୍ପିଟାଲରୁ ଚୋରି ନବଜାତ ଶିଶୁ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଚୋରି କରିଥିବା ମହିଳା ସମେତ ଆଶାକର୍ମୀ ଅଟକ। ପ୍ରସୂତି ବିଭାଗରୁ ଶିଶୁକୁ ଚୋରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। 2 ମାସ ତଳେ ମଧ୍ୟ ଜଣେ ଶିଶୁକୁ କରାଯାଇଥିଲା ଚୋରି।
ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ହର ପାର୍ବତୀଙ୍କ ବିବାହ। ଦେବ ଦାନବ ଯକ୍ଷ ଗନ୍ଧର୍ବଙ୍କୁ ଧରି ଶୋଭାଯାତ୍ରାରେ ବାହାରିବେ ବାବା ଭୋଳାଶଙ୍କର। କନ୍ୟା ପିତାମାତା ଓ ଶିବ ମନ୍ଦିରରେ ହଳଦୀ କାର୍ଯ୍ୟକ୍ରମ। ତିନି ପ୍ରମୁଖ ଯାତ୍ରା କମିଟି ପକ୍ଷରୁ ଶେଷ ପ୍ରସ୍ତୁତି।